ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଏକାଧିକ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଖୋର୍ଦ୍ଧା ବେଗୁନିଆ ବ୍ଲକର ମାଣିତିର ଗାଁରେ ତିନି ପରିବାରର ଚାରି ବଖରା ଘର ବର୍ଷାରେ ଭିଜି ଭୁଶୁଡ଼ି ପଡ଼ିଛି। ଲୋକଙ୍କ ଆସବାବପତ୍ର ନଷ୍ଟ ହୋଇଛି। ପ୍ରଶାସନର ସହାୟତା ପାଇଁ ଅପେକ୍ଷା କରି କହିଛନ୍ତି ଲୋକେ। ଢେଙ୍କାନାଳ କଙ୍କଡ଼ାଖଣ୍ଡ ବ୍ଲକର ବିରାଶାଳ ଗାଁରେ ଏକାଧିକ ଘର ଭାଙ୍ଗିରୁଜି ଯାଇଛି। ଏକାଧିକ କଚ୍ଚା ଘର ଭାଙ୍ଗିଥିବା ବେଳେ ରାସ୍ତା ଉପରେ ଗଛ ପଡ଼ି ରହିଛି। ଫଳରେ ଗାଁରେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଝାଡ଼ଖୁଣ୍ଡି ଗାଁରେ ଲଗାଣ ବର୍ଷା ଯୋଗୁଁ କିଛି ଲୋକଙ୍କ ଘର ଭାଙ୍ଗିଯାଇଛି। ତେବେ ଘରେ ଥିବା ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲୋକଙ୍କ ଘର ଭାଙ୍ଗିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ଲୋକେ। ତୁରନ୍ତ ପ୍ରଶାସନିକ ଅଧିକାରୀ ସହାୟତା କରିବାକୁ ଦାବି ହୋଇଛି। ଉଦଳାରେ ଲଗାଣ ବର୍ଷା ଯୋଗୁଁ ମେଣ୍ଢାଖାଲ ୟୁଜିଏମ୍ଇ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟର ପାଚେରୀ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀକୁ ଲାଗି ରହିଥିବା ରାସ୍ତା ମଧ୍ୟ ଧୋଇଯାଇଛି। ସ୍ଥାନୀୟ ଲୋକେ ପାଚେରୀ ନିକଟରେ ବାଉଁଶର ବାଡ଼ ଦେଇ ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ଗଭୀର ଅବପାତରେ ପରିଣତ ହୋଇ ଚାନ୍ଦବାଲି ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟାରେ ଏହା 12 କିଲୋମିଟର ବେଗରେ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନର ସ୍ଥିତି କ'ଣ? ଅବପାତ ଏବେ କେଉଁ ଦିଗ ଦେଇ ଗତି କରୁଛି ଏବଂ ଏହାର ପ୍ରଭାବ ଖାସ କରି ଗତ ରାତିରେ କିଭଳି ରହିଥିଲା, ଆଗକୁ କ'ଣ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣିପାଗ ବିଭାଗ ତରଫରୁ ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି, ସେ ଅପଡେଟ୍ ମୁତାବକ ଯେଉଁ ଗଭୀର ଅବପାତ ରହିଥିଲା, ସେ ଗଭୀର ଅବପାତ ବର୍ତ୍ତମାନ ଝାରସୁଗୁଡ଼ା ଠାରୁ ଦକ୍ଷିଣ ପୂର୍ବ ଦିଗରେ 85 କିଲୋମିଟର ଦୂରରେ ଏବଂ ସମ୍ବଲପୁର ଠାରୁ 80 କିଲୋମିଟର ଦୂରରେ, ଯାହାକି ପଶ୍ଚିମ ଦିଗ ପୂର୍ବ ଦିଗରେ ଉପସ୍ଥିତ ରହିଛି ଏବଂ ତାର ଗତିପଥ ଘଣ୍ଟାକୁ ପ୍ରାୟ 12 କିଲୋମିଟର ବେଗରେ ରହିଛି। ଏବଂ ଯାହା ପ୍ରଭାବରେ ଆପଣଙ୍କୁ କହିପାରିବି, ବର୍ତ୍ତମାନ ଯଦିଓ କୋଷ୍ଟାଲ ବେଲ୍ଟ ଅର୍ଥାତ୍ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ବର୍ଷାର ପ୍ରଭାବ କମ୍ ରହିଛି, କିନ୍ତୁ ଆପଣଙ୍କୁ କହିପାରିବି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକରେ ଜୋରସୋରରେ ବର୍ଷା ଲାଗି ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ କହୁଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ସୋନପୁର, ଦେବଗଡ଼ ଏଇ ଜିଲ୍ଲାଗୁଡ଼ିକରେ ଆଜି ଦିନ ତମାମ ବର୍ଷା ଲାଗି ରହିବ ବା ବର୍ଷାର ପ୍ରଭାବ ବା ପ୍ରକୋପ ଅଧିକ ବେଶୀ ରହିବ। ଅର୍ଥାତ୍ ଆପଣଙ୍କୁ କହିପାରିବି, ବାଲେଶ୍ୱର, ଭଦ୍ରକରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଯାହା ତଥ୍ୟ ଆମ ପାଖରେ ଆସି ପହଞ୍ଚିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିବି, ଯେଉଁ ଗଭୀର ଅବପାତ ଥିଲା ତାହା ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବ ଏବଂ ଦୁର୍ବଳ ହେଇକି ଆଜି ଦିନ ଆପଣଙ୍କୁ କହିପାରିବି 12ଟା ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ପରେ ହିଁ ଧୀରେ ଧୀରେ କୋଷ୍ଟାଲ ବେଲ୍ଟରୁ ବର୍ଷାର ପ୍ରଭାବ କମିବ। କିନ୍ତୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପାଣିପାଗ ବିଭାଗର ଯାହା ଆକଳନ ଥିଲା, ଯାହା କୁହାଯାଉଥିଲା ଯେ ଗତକାଲି ସନ୍ଧ୍ୟା ପରଠୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ କମିବ, ଅର୍ଥାତ୍ ବାଲେଶ୍ୱର, ଅର୍ଥାତ୍ କ୍ଷମା କରିବେ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ନୟାଗଡ଼ କୁହନ୍ତୁ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ ଗତକାଲି ରାତିରୁ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଭାଗର ଆକଳନ ରହିଥିଲା। କିନ୍ତୁ ସେ ଆକଳନ ଭୁଲ ପ୍ରମାଣିତ ହୋଇଥିଲା। ଅର୍ଥାତ୍ ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତି ତମାମ ବର୍ଷା ଲାଗି ରହିଥିଲା, ପବନର ବେଗ ମଧ୍ୟ ସାମାନ୍ୟ ଅଧିକ ଥିଲା। ସେହିପରି ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ଜଗତସିଂହପୁର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଲାଗି ରହିଥିଲା। କିନ୍ତୁ ଏସବୁ ପ୍ରଭାବର ମୁଖ୍ୟ କାରଣ ହେଉଛି ଯେଉଁ ମନସୁନ୍ ଟ୍ରପ୍ ଲାଇନ୍ଟି ରହିଛି, ସେ ମନସୁନ୍ ଟ୍ରପ୍ ଲାଇନ୍ଟି ମିଆଁମାର ଯାଏଁ ଲମ୍ବିଛି ଏବଂ ଓଡ଼ିଶା ଉପରେ ଯେଉଁ ଜଳୀୟ ଅଂଶର ପ୍ରଭାବ ରହୁଛି, ସେଥିପାଇଁ ବର୍ଷାର ପ୍ରଭାବ ବଢ଼ୁଛି। ଏବଂ ପାଣିପାଗ ବିଭାଗର ଆକଳନ ବି ଯାହା କୁହାଯାଉଛି, ଯଦିଓ ଗଭୀର ଅବପାତ ଆଜି ଦୁର୍ବଳ ହୋଇଯିବ ଏବଂ ପ୍ରଭାବ କେବଳ ଇଣ୍ଟେରିୟର ଏବଂ ଯେଉଁ କୋଷ୍ଟାଲ ଉତ୍ତର ଓଡ଼ିଶା ଉପରେ ରହିବ, ଯେଉଁଭଳି କି ଆମେ କହୁଛେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଜିଲ୍ଲା ଉପରେ ଯଥେଷ୍ଟ ବେଶୀ ଇଫେକ୍ଟ ରହିଛି। ସେଇଭଳି ସୁନ୍ଦରଗଡ଼ କଥା କୁହନ୍ତୁ ଅବା ଦେବଗଡ଼ କଥା କୁହନ୍ତୁ, ଏଇ ଜିଲ୍ଲାରେ ବି ବର୍ଷା ଲାଗି ରହିଛି ଏବଂ ସେଠାରେ ବି ପ୍ରଭାବ ରହିବ। କିନ୍ତୁ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ, ପବନର ବେଗ ସାମାନ୍ୟ ଅଧିକ ରହିବ, ଅର୍ଥାତ୍ 30ରୁ 40 କିଲୋମିଟର ଘଣ୍ଟାକୁ ରହିପାରେ ଏବଂ ତା ସଙ୍ଗେ ସଙ୍ଗେ କିଛି ସ୍ଥାନରେ ବର୍ଷା ହୋଇପାରେ।
ବର୍ତ୍ତମାନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଯାହା ଆପଣ କହୁଛନ୍ତି, ଆଗକୁ ଆଭ୍ୟନ୍ତର ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।